ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସବୁ ନବରଙ୍ଗପୁରବାସୀ ମାନଙ୍କୁ ଆଉ ସମସ୍ତଙ୍କୁ। ଆଜିକୁ ଆମର ଏଇ ପୂଜାଟା 8 ବର୍ଷ ହେଲାଣି ଲାଗି ଚାଲିଛି। ଆମର ସ୍ପେଶାଲ ମାନେ ସ୍ପେଶାଲିଟି ଭିତରୁ ଗୋଟିଏ ହିଁ ସ୍ପେଶାଲିଟି, ସେଇଟା ଥିଲା ରାବଣ ପୋଡି। ରାବଣ ପୋଡି ତା ସହିତ ବିଭିନ୍ନ ପ୍ରକାରର କଲଚରାଲ ପ୍ରୋଗ୍ରାମ ବି ଆରେଞ୍ଜମେଣ୍ଟର ହଉଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ପ୍ରଶାସନିକ ଆମକୁ ମାନେ ପରମିଶନ ଦେଇନାହାନ୍ତି, ତେଣୁ ରାବଣ ପୋଡିଟା ବନ୍ଦ ହେଇକି ଅଛି। କିଛି ଅସୁବିଧା ନାହିଁ। ପୂଜାଟା କେମିତି ଭଲରେ ହବ ଆଉ ପୂଜା ହେଇକି ମାନେ ଶ୍ରଦ୍ଧାଳୁ ମାନେ ଆସିକି ଦର୍ଶନ କରିକି ଯିବେ ଆଉ ତାଙ୍କକୁ ମାନେ ଯେମିତି ଆମେ ଖୁସି କରିପାରିବୁ, ଆଗକୁ ବି ଆମେ ଏଇ ଜାରି ରଖିବୁ ପୂଜା। ଆମକୁ ନବରଙ୍ଗପୁର ବାସୀ ସମସ୍ତେ ଏମିତି ସହଯୋଗ କରନ୍ତୁ ଆଉ ଆମେ ବି ଆଶା ରଖୁଛୁ ସେମାନଙ୍କର ସହଯୋଗ ନେଇକି ଆମେ ଆଗକୁ ଆଉ କିଛି ନୂଆ ଇଏ କରିବାକୁ ଚେଷ୍ଟା କରୁଛୁ।
ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ମା ଦୁର୍ଗା ହେଉଛନ୍ତି ଆଦିଶକ୍ତି, ମା ଦୁର୍ଗା ଦୁର୍ଗତି ନାଶିନୀ। ଦେଖୁଥିବେ ମାଙ୍କର ଆଜି ମଣ୍ଡପରେ ସପ୍ତମୀ ପୀଠେ, ଆଜି ମହାଅଷ୍ଟମୀ ପୀଠରେ ଏବଂ ମଣ୍ଡପରେ ଭିନ୍ନ ଭିନ୍ନ ପୂଜା। ମାଙ୍କର ସମାନ ପୂଜା ରହୁଛି, କିନ୍ତୁ ଆଜି ମାଙ୍କର ମଣ୍ଡପରେ ଚାଲିଛି ସପ୍ତମୀ ପୂଜା ଏବଂ ଆସନ୍ତାକାଲି ମଧ୍ୟ ମଣ୍ଡପରେ ସମାନ ପୂଜା ରହିବ, ଅଷ୍ଟମୀ ପୂଜା ରହିବ ଏବଂ ସନ୍ଧ୍ୟା ସମୟରେ ମାଙ୍କର ସନ୍ଧି ପୂଜା ରହିଛି। ଏବଂ ମହିଷାସୁର କାଲି ବିନାଶ ହଉଛି, ଅଧର୍ମ ଉପରେ ଧର୍ମର ବିଜୟ ହଉଛି ଦଶହରା। ପ୍ରଥମ ତ ମୁଁ ଆଜି ଭକ୍ତ ହିସାବରେ ଆସି ଏଇ ମଣ୍ଡପରେ ମାଙ୍କ ଦର୍ଶନ କରିଛି। 2017 ମସିହା ଯେତେବେଳେ ମଣ୍ଡପରେ ପୂଜା ହେଲା, ପ୍ରଥମ ବର୍ଷ ମୁଁ ହିଁ ଆସି ପୁରୋହିତ ଭାବେ ମାଙ୍କର ସେବା କରିଥିଲି। ବହୁତ ଖୁସି ଲାଗୁଛି। ବିନା ମାଙ୍କର ଇଚ୍ଛାରେ ଗଛର ପତ୍ର ହଲେ ନାହିଁ। ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ ସମସ୍ତେ। ମଣ୍ଡପରେ ଆଜି ମୁଁ ଆସି ମାଙ୍କର ଦର୍ଶନ କଲି, ସୌଭାଗ୍ୟ ଲାଭ କଲୁ ଏବଂ ମା ଶକ୍ତି ଦିଅନ୍ତୁ, ଯେ ଦାତା ଯିଏ ମାଙ୍କର ପୂଜା ଏଠି କରୁଛନ୍ତି ତାଙ୍କୁ ମା ଆହୁରି ଶକ୍ତି ଦିଅନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ସପରିବାର ଖୁସି ରୁହନ୍ତୁ ଏବଂ ଜଗତର ମଙ୍ଗଳ କରନ୍ତୁ ମା ଦୁର୍ଗତି ନାଶିନୀ। ଏବଂ ଏଇ ପୂଜା ମହା ଆଡମ୍ବରରେ ପାଳିତ ହଉ। ଚଳିତ ବର୍ଷ ମୁଁ ଶୁଣିବାକୁ ପାଇଲି ଏଠାରେ ରାବଣ ପୋଡି କାର୍ଯ୍ୟକ୍ରମ ହଉନି। ପ୍ରଥମ ବର୍ଷ, ଯୋଉ ବର୍ଷ ପ୍ରଥମ ବର୍ଷ ଆରମ୍ଭ ହେଲା ଆମର ଦୁର୍ଗା ପୂଜା, ରାବଣ ପୋଡି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ, ମୁଁ ଯାହା ଅନୁଭବ କରିଥିଲି, ରାବଣ ପୋଡି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଥର ରାବଣ ପୋଡି କାର୍ଯ୍ୟକ୍ରମ ହେଇଥିଲା। ଏତେ ସୁନ୍ଦର ରାବଣ ପୋଡି କାର୍ଯ୍ୟକ୍ରମ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ସ୍ଥାନରେ ମଧ୍ୟ ହେଇନଥିଲା। ଚଳିତ ବର୍ଷ ରାବଣ ପୋଡି କାର୍ଯ୍ୟକ୍ରମକୁ ପୋଲିସ ପ୍ରଶାସନ ତରଫରୁ ଅନୁମତି ମିଳିନାହିଁ। ଆଉ କିଛି ଦୁଃଖ କରିବାର ନାହିଁ, ମାଙ୍କର ପୂଜା ଖୁସିରେ ହଉ, ମାଙ୍କର ପୂଜା ଖୁସିରେ ହଉ, ସମସ୍ତେ ଖୁସି ରୁହନ୍ତୁ। ଏବଂ ଆମେ ମଧ୍ୟ ମାଙ୍କ ନିକଟରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଜଗତର କଲ୍ୟାଣ ହଉ, ସମସ୍ତେ ଖୁସି ରୁହନ୍ତୁ ଏବଂ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ମାଙ୍କ ନିକଟରେ ପୂଜାର୍ଚ୍ଚନା ଚାଲିଛି।
ଏଇଟା ଆମର ଏଇ ନବରଙ୍ଗପୁରର ଏଇଟା ଅଷ୍ଟମ ବର୍ଷ ଦୁର୍ଗା ପୂଜା। ଆଉ ଏଠି ଆମେ ରାବଣ ପୋଡି କରୁଥିଲୁ। ରାବଣ ପୋଡି ତ ଏଥର ପରମିଶନ ନାହିଁ, ତେଣୁକରି ଏଇଟା ମାଙ୍କ ଦୟାରୁ ଚାଲିଛି। ଆଉ ନମସ୍କାର। ଏଠି ଆଜିକୁ 8 ବର୍ଷ ହେଇଗଲାଣି ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ହଉଛି ଏଇଠି। ଆଉ ଏଇଟା ଅଷ୍ଟମ ବର୍ଷ ହେଇଗଲା, ଏଇ ବର୍ଷ ସହିତ ମିଶିକି ଅଷ୍ଟମ ବର୍ଷ। ଏଇଟା ବଦ୍ରିନାଥ ଟାଇପର ହେଇଛି। ଆଉ ଢେଙ୍କାନାଳର ଲୋକ ଆସିକି କାମ କରିଛନ୍ତି। ଆଉ ପ୍ରସାଦ ସେବନ ଆମର ପୁରୀ ବାଲା ଆସିକି ରୋଷେଇ କରୁଛନ୍ତି। ଆଉ ଚାଲିଛି ମା ଆଡମ୍ବରେ ଦଶହରା ପୂଜା ଚାଲିଛି। ଆଉ ଏଇଟା ବିଜୟାନନ୍ଦ କମିଟି ତରଫରୁ ଦଶହରା ଉତ୍ସବ ହଉଛି।
କିଛି
ନାଇଁ ନାଇଁ, ଯାହା ଗତ ଥର ଯେମିତି ହଉଥିଲା ଏଇଟା ବି ସେମିତି ହେଇଛି, ବଦ୍ରିନାଥ ଟାଇପର ହେଇଛି। ମାଙ୍କର ଯାହା ଇଚ୍ଛା।
ରାବଣ ପୋଡି ତାକୁ ନେଇକରି କଣ କହିବେ?
ରାବଣ ପୋଡି ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରରେ ଗୋଟେ ହିଁ ହଉଛି, ଆଉ ବାକି ବ୍ଲକରେ ହଉଛି। ନବରଙ୍ଗପୁର ଟାଉନରେ କେବେ ରାବଣ ପୋଡି ଗୋଟେ ପୋଲିସ ବାଲା ଆରମ୍ଭ କରିଥିଲେ, ତାପରେ ଆମଠୁ ଏଇଠି 8 ବର୍ଷ ହେଲା ଚାଲିଛି। ଏ ବର୍ଷ ପରମିଶନ ମନା, ତେଣୁକରି ରାବଣ ପୋଡି ଆମେ କରିବୁନି। ଆଉ ଭଗବାନଙ୍କୁ ପ୍ରାର୍ଥନା ଏତିକି ଯେ ମାଙ୍କ ପାଖରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଓଡ଼ିଶାବାସୀ, ଆମ ଭାରତ ସମସ୍ତେ ଖୁସିରେ ରୁହନ୍ତୁ।